ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ ଏବଂ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରୁ ଆଉ ଅଳ୍ପ ଦୂରରେ ଅଛୁ। ବହୁତ ଜଲ୍ଦି ଯାଇ ମହାପ୍ରଭୁଙ୍କୁ ଭେଟିବୁ ଆମେ। ଆପଣମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ପୁରୀରେ। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭିଉ ଦେଖାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଯାଇ ଆମେ ପହଞ୍ଚିବୁ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ପୁରୀରେ, ଆପଣମାନଙ୍କୁ ଦେଖେଇବି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଯାଇ ଭିତରେ ପହଞ୍ଚିବୁ, କିନ୍ତୁ ଆପଣମାନଙ୍କୁ ସେ ସୁଯୋଗ ନାହିଁ, କାରଣ ମନ୍ଦିର ଭିତରକୁ କ୍ୟାମେରାର ଆଲାଉ ନାହିଁ। ମୁଁ ଏବେ ରହୁଛି। ଆପଣମାନଙ୍କୁ ମୁଁ ମନ୍ଦିରରୁ ବାହାରିବା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଉ ଦେଖେଇବି। ରହିଲି। ଫାଇନାଲି ପହଞ୍ଚିଛୁ। ରଥ ଚକ ଦେଖନ୍ତୁ, କେତେ ବଡ଼ ବଡ଼ ଚକ, ରଥ ଚକ ହେଇଯାଇଛି। ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା। ଦେଖନ୍ତୁ, କେତେ ବଡ଼ ଚକ, କେତେ ବଡ଼ ଅଖ, ଯେଉଁଟାରେ କି ହାତ ପାଉନି। ଦେଖନ୍ତୁ, ଜଗନ୍ନାଥଙ୍କର ସବୁ ବଡ଼ ଜିନିଷ। ଦେଖନ୍ତୁ, ଏଠି ବହୁତ ସାରା ଚକ ତିଆରି ହେଇକି ଥୁଆ ହେଇଛି। ଦେଖନ୍ତୁ, ତାପରେ ଚାଳ ନଡ଼ିଆ ପତ୍ର ଘୋରା ହେଇଛି। ମନ୍ଦିର କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜି ତ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଦେଖାଉଛି ରଥ ଖଳା। ଏଇଠି ରଥର ସବୁ ଜିନିଷ ତିଆରି ହେଉଛି। ଦେଖନ୍ତୁ, ବହୁତ ସାରା ଲୋକ କାମ କରୁଛନ୍ତି। ଦେଖନ୍ତୁ, ପୁରା କେତେ ବଡ଼ ବଡ଼ କାଠ ଆସିକି ଏଇଠି ସବୁ ତିଆରି ହେଉଛି ରଥ ଖଳା ଇଏ। ରଥ ଖଳା ଦେଖନ୍ତୁ କେମିତି ଚକ ତ ସବୁ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଜିନିଷ ଯାହାକୁ ଆମେ ଦେଖିବାକୁ ପାଇଲୁ, ଆପଣଙ୍କୁ ବି ଦେଖିବାର ସୁଯୋଗ ପାଇଲୁ। ରଥ ଖଳା। ଫାଇନାଲି ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ବୟ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଭଳି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।